ଗୁଜରାଟ ଉପକୂଳରେ ପ୍ରଭାବ ପକାଇବ ବାତ୍ୟା ବିପର୍ଯ୍ୟୟ। ମୁକାବିଲା ପାଇଁ ଗୁଜରାଟ ପ୍ରଶାସନ ପ୍ରସ୍ତୁତ ରହିଛି। ଆଜି ବାତ୍ୟା ବିପର୍ଯ୍ୟୟ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ ଗୋଟାଏରେ ସ୍ଥିତି ସମୀକ୍ଷା କରିବେ। ବାତ୍ୟା ପ୍ରଭାବରେ ଗୁଜରାଟର କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ମୋରବି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। 15 ତାରିଖରେ ବଢ଼ିବ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସେହିପରି ପ୍ରବଳ ବେଗରେ ପବନ ବି ବହିପାରେ। 14 ତାରିଖ ସନ୍ଧ୍ୟାରୁ ବଢ଼ିବ ପବନର ବେଗ। ଘଣ୍ଟା ପ୍ରତି 125ରୁ 135 ଓ ବଢ଼ି 150 କିଲୋମିଟର ଛୁଇଁପାରେ। ବ୍ୟାପକ କ୍ଷୟକ୍ଷତି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେତେବେଳେ ସମୀକ୍ଷା ବୈଠକ, ମୋଦି ସମୀକ୍ଷା କରିବେ ଆଉ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ବିପର୍ଯ୍ୟୟ ତାର ତାଣ୍ଡବ ଲୀଳା କରିବାକୁ ଯାଉଛି, କାରଣ ଆପଣ ଜାଣିଥିବେ ଏଟା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ଯେତେବେଳେ ଡିକ୍ଲାର ହେଲା ଭାରତୀୟ ମୌସମ ବିଭାଗ ତରଫରୁ, ତାପରେ ମହାରାଷ୍ଟ୍ର ହଉ ବା ଗୁଜୁରାଟର କୋଷ୍ଟରେ ସେ ଯୋଉଭଳି ଭାବରେ ମୁମ୍ବାଇରେ ଫ୍ଲାଇଟ୍ କ୍ୟାନସେଲ କରିବାଟା ହଉ, କାରଣ ସେଠି ପ୍ରବଳ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ସେଇଭଳି ଭାବରେ ଗୁଜୁରାଟ କୋଷ୍ଟରେ ସେ ପୋରବନ୍ଦର ଠାରୁ ଆରମ୍ଭ କରି କଚ୍ଛ ଇଲାକା ପର୍ଯ୍ୟନ୍ତ ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦିନ ଗୋଟାକ ବେଳେ ଗୋଟିଏ ସମୀକ୍ଷା ବୈଠକ କରିବେ। ଷ୍ଟେଟରେ, ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିସିରେ ସେଥିରେ ରହିବାର ସମ୍ଭାବନା ରହିଛି ଏବଂ ଏଠାରେ ଦିଲ୍ଲୀରେ ଯୋଉଭଳି ଭାବରେ ଆଇଏମଡି ଡିଜି ରହିବାର ଅଛି, ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ର ରହିବେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରହିବେ। ଏଇ ଯୋଉ ବୈଠକରେ ସମ୍ଭାବ୍ୟ ବାତ୍ୟାକୁ ନେଇ, ବିପର୍ଯ୍ୟୟକୁ ନେଇ ଯୋଉ ସ୍ଥିତି ହେଇପାରେ, ସେ ନେଇକି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିବେ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ ଗୁଜୁରାଟର ପ୍ରଶାସନ ସାଙ୍ଗରେ, ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ନିଶ୍ଚିତ ଭାବରେ କନଷ୍ଟାଣ୍ଟଲି ମନିଟର କରୁଛି। ଭାରତୀୟ ମୌସମ ବିଭାଗ ତରଫରୁ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ସମୀକ୍ଷା ବୈଠକରେ ନିଶ୍ଚିତ ଭାବରେ ମହଜୁଦ ରହିବେ, ସିଏ ନିଶ୍ଚିତ ଭାବରେ ଆକଳନ ବତେଇବେ କେତେ ସ୍ପିଡ ରହିବ। ଯେମିତି ଶୁଣାଯାଉଛି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ କିଛି ଏରିଆରେ ବହିପାରେ। ସମୁଦ୍ର ଜୁଆରିଆ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଯେଭଳି ଭାବରେ ଦିଆଯାଇଛି ଆଲର୍ଟ, 13 ତାରିଖ ପୂର୍ବରୁ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥିବେ ସେମାନେ ଫେରି ଆସିବାକୁ, ଆଉ କିଏ ମତ୍ସ୍ୟଜୀବୀ ସେମାନେ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଗୁଜୁରାଟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତୟାର ରହିଛି। ସବୁ କଥା ଗୁଡ଼ିକର ପ୍ରଧାନମନ୍ତ୍ରୀ ଗୋଟିଏ ସମୀକ୍ଷା ବୈଠକ ନେବେ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ନେବେ, ତାର ଗତିପଥ ବିଷୟରେ ଏବଂ ଲ୍ୟାଣ୍ଡଫଲ ବିଷୟରେ, ତାର ପ୍ରକୋପ ବିଷୟରେ।
ଆଶୁତୋଷ, ବ୍ୟାପକ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି, ତ ସେ ଦିଗ ନେଇ ମଧ୍ୟ ସମୀକ୍ଷା କରିବେ ମୋଦି। ସବୁ ଦିଗ ନେଇ ସମୀକ୍ଷା କରିବେ, ଯାହା ସୂଚନା ରହିଛି। ଦିନ ଗୋଟାଏ ବେଳେ ସମୀକ୍ଷା ବୈଠକ ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।